ସେମାନେ କେମିତି ଯାଉଛନ୍ତି, ଯାଉଛନ୍ତି।
ଆଜି ଆମେ ପାଞ୍ଚ ଜଣ ଆସିଛୁ, ମାଇଁ, ମାମୁଁ, ପାପୁନ, ମାମା, ମୁଁ। ଆଉ ବିକି ବାବା ଆସିନାହାନ୍ତି, କାହିଁକି ନା ବିକିର କୋଚିଂ ଥିଲା, ଆଜି ଛୁଟି ନାହିଁ ତାର। ଆଉ ସଣ୍ଡେ ଆସିବାର ଥିଲା, କିନ୍ତୁ ସଣ୍ଡେକୁ ସୁବିଧା ହେଲାନି, ସେଥିଲାଗି ଆଜି ଆମେ ପଳେଇ ଆସିଲୁ। ଆଉ ବାବା ବି ଆସିନାହାନ୍ତି, ବାବା ଦୋକାନରେ ଟିକେ କାମ ଥିଲା, ସେଥିଲାଗି ବାବା ଆସିଲେନି। ଆଉ ଆମେ ପାଞ୍ଚ ଜଣ ଆସିଛୁ। ଆଉ ଆଜି ବହୁତ ସାରା ମଜାମସ୍ତି ହେଉଛି। ଆଉ ପାର୍କର ତ ଫୁଲ୍ ଭ୍ୟୁ ଆପଣମାନଙ୍କୁ ଦେଖେଇଲି। ଆଉ ଚାଲନ୍ତୁ, ଆଉ ଟିକେ ଭ୍ୟୁ ଅଛି, ଦେଖିବା ଆଉ କ'ଣ ସବୁ ହେଉଛି ଦେଖିବା। ଆଉ ଆଜି ବହୁତ ସାରା ମଜା ହେଲା। ଆଜି କେମିତି ଲାଗିଲା ସମସ୍ତଙ୍କୁ?
ଆଜି ବଢିଆ।
ଆଜି
ଆଜି କେମିତି ଲାଗିଲା?
ଆପଣମାନେ ଯଦି କୋଟଗଡ଼ା ପାର୍କର ସବୁଯାକ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ମୁଁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇକି ଦେଖିପାରିବେ। ନଚେତ୍ ଆପଣମାନେ ମୋ ଚ୍ୟାନେଲକୁ ଭିଜିଟ୍ କରିକି ଦେଖିପାରିବେ। ତା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋ ଚ୍ୟାନେଲର ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣମାନଙ୍କୁ ଶୀଘ୍ର ମିଳିଯିବ। ତାହେଲେ ଯଦି ଆପଣ ଦେଖିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ତ ଭିଜିଟ୍ କରିକି ଯାଇ କୋଟଗଡ଼ା ପାର୍କର ଫୁଲ୍ ଭ୍ୟୁ ଦେଖିପାରିବେ। ଆଉ ଏବେ ଚାଲନ୍ତୁ, ଆଉ କିଛି ଭ୍ୟୁ ଦେଖି ନେବା କୋଟଗଡ଼ା ପାର୍କର। ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଆଉ ଢେର ସାରା ଏନ୍ଜୟ କରିବା। ଦେଖନ୍ତୁ, ବଢ଼ିଆ ସୁନ୍ଦର ଲାଗୁଛି। ଆଉ ଏପଟେ ଝରଣାଟା ବି ଅଛି।
ପାଣିଟା ବହୁତ ଦିନ ହେଇଗଲାଣି ତ ଗନ୍ଧଉଛି, ଗନ୍ଧେଇବନି।
ଏବେ ଆମେ ସମସ୍ତେ ପାର୍କଟାକୁ ବୁଲି ସାରିଲୁଣି। ବୁଲିକି ବହୁତ ଜୋରେ ଭୋକ ବି ଲାଗିଲାଣି। ଆଉ ତାହେଲେ ଚାଲନ୍ତୁ ଯିବା, ଟିକେ କ'ଣ ସବୁ ଖାଇଦେବା। ତାହେଲେ ଚାଲନ୍ତୁ ଦେଖିବା ଆମେ କ'ଣ କ'ଣ ସବୁ ଖାଉଛୁ। ମାମା ମଟର ସୁପ୍ ଖାଇବ, ଆଉ ମାମୁଁ ଆଉ ପାପୁନ ଯାଉଛନ୍ତି ଆଇସ୍କ୍ରିମ୍ ଖାଇବେ, ଆଉ ଆମେ ମାଇଁଙ୍କର ମୋର ଗୁପଚୁପ୍ ଖାଇବୁ। ଏବେ ମାମୁଁ ଆଉ ପାପୁନ କୋଲ୍ଡ ଡ୍ରିଙ୍କସ୍ ନେଇକି ଆସି ସାରିଛନ୍ତି। ପାର୍କରେ ଟିକେ ଭଲ ଆଇସ୍କ୍ରିମ୍ ନାହିଁ, ଆଉ ଯେଉଁ ବି ଆଇସ୍କ୍ରିମ୍ ଅଛି ସବୁ ଯେତିକି ରେଟ୍ ହେବା କଥା ଡବଲ୍ ରେଟ୍ କହୁଛନ୍ତି। ସେଥିଲାଗି ସେମାନେ କୋଲ୍ଡ ଡ୍ରିଙ୍କସ୍ ନେଇକି ଆସିଛନ୍ତି। କୋଲ୍ଡ ଡ୍ରିଙ୍କସ୍ ପିଇ ସାରିଲା ପରେ ସେମାନେ ମଟର ସୁପ୍ ଖାଇବେ, ଆଉ ଆମେ ଏଠି ଗୁପଚୁପ୍ ଖାଉଛୁ ମାଇଁଙ୍କର ମୋର।
ଆଉ ତମେମାନେ କିଛି ଖାଇବନି? ଥଣ୍ଡା ପିଇଲ।
ଗୁପଚୁପ ଖାଇଦେବୁ।
କେମିତି ଟେଷ୍ଟ ଅଛି ମାମୁଁ? କେମିତି ଟେଷ୍ଟ ଅଛି?
10 ଟଙ୍କାର ଅଧିକା କଲେ ଆମେ ପ୍ଲେଟ୍ ଥୋଇଦେଇ ପଳେଇବୁ।
କ'ଣ ଟେଷ୍ଟ ଅଛି ମାମା?
ଖାଇଦେବୁ, ତାପରେ 10 ଟଙ୍କା।
ଟେଷ୍ଟ କ'ଣ ଅଛି? ହଁ, ହେଲାନି।
ନାଇଁ।
ଖାଇସାରିଲା ପରେ ଏବେ ଏଇଠି ଆସିକି ସମସ୍ତେ ବସିଛନ୍ତି।
ତାହେଲେ କ'ଣ କହୁଛ?
ମଣିନାଗ ଟିକେ ଯାଇକି ଆସିବା।
ଲେଟ୍ ହେଇଗଲାଣି, କ'ଣ ଖାଇଦେଇକି ପଳେଇବା ଚାଲ ଘରକୁ।
ନାଇଁ, ରଣପୁର, ଏଠି ରଣପୁର ଯିବା ହାରି, ରଣପୁରରେ ଖାଇଦେବା, ଗୋଟେ ଘର ଦେଖିକି ରହିଯିବା। ଆଉ ତାପରେ ସକାଳୁ ଉଠିଲେ ମଣିନାଗ ଯିବା ହାରି ଆଉ।
ନା, ଏତେ ଲେଟ୍ରେ ଘରେ ଗଲେ ନନା ସେଠି ରାଗିବେ ଯଦି ପୁଣି କ'ଣ?
ଆମେ ଲେଟ୍ରେ କଣ ଯିବା? କାଲି ଯିବା ନା।
ହଁ, କାଲି ଯିବା ଯେ ରୋଷେଇ ଘରେ କେମିତି କ'ଣ କରିବେ? ନନା ଯାହା ଅଛି ସେଇଆ ଖାଇଦେଇକି ରହିଯିବେ।
ଚଳେଇଦେବେ ଆଉ।
ଆଜି ଭାତକୁ ମଟନ୍ ଅଛି।
ଖାଇଦେଇକି ରହିଯିବେ। ଲକିର ବି ଲକିର ସରି।
ବିକି।
ନନାଙ୍କର ଆଉ ବିକିର ରହିଯିବେ ଘରେ। ହଁ, ତାହେଲେ ଠିକ ଅଛି। ତମେ ଯେମିତି ସୁବିଧା କରିବ, ମୋର କ'ଣ ଅଛି, ମୁଁ ରହିଯିବି।
ତମେ ଘର ଭଡ଼ା ଦବ, ଘର ଭଡ଼ା ନେଇକି ରହିବ ବୋଲି। ଦେଖ, ଗୀତ ବାଜିଲାଣି, ଘର ଭଡ଼ା ଦବ କି? ସେତେବେଳେ ମାମୁଁ ସେମିତି କହିଲେ, ଯିଏ ଦୋଳିରେ ଜିତିବ ସାଙ୍ଗେ ସାଙ୍ଗେ ତାକୁ 100 ଟଙ୍କା ଦିଆହବ। ତ ସେଇ ଟାଇମ୍ରେ ସାଙ୍ଗେ ସାଙ୍ଗେ ବାଜିଲା, ଆମ ବାପାର ପଇସା ନାହିଁ। ସିଏ ଆକ୍ଚୁଆଲି ଆମ କଥାଟା ଶୁଣି ଦଉଛି ନା, ସେ ସେଥିଲାଗି ସାଙ୍ଗେ ସାଙ୍ଗେ ଗୀତଟା ବଜେଇ ଦଉଛି।
ଡିଜେ ଡିଜେ ତା ମନ, ଡିଜେର ମନ।
ତୁ କ'ଣ ଖାଇବୁ କହ।
ଆ କୋଟ ଫୋଟ।
ଆଚ୍ଛା, ଆଜି ସମସ୍ତେ ପାର୍କ ବୁଲିକି, ପାର୍କରେ ଏତେ ଏନ୍ଜୟ କରିକି ସମସ୍ତଙ୍କୁ କେମିତି ଲାଗିଲା ମାମୁଁ?
ବହୁତ ମଜା ଲାଗିଲା।
ତତେ ବହୁତ ମଜା ଲାଗିଲା? ତୁ ପୁରା ଫୁଲ୍ ଏନ୍ଜୟ କଲୁ।
ମୁଁ ଖାଲି ଦୋଳିରେ ଝୁଲି ପାରିଲିନି, ଟିକେ ଟିକେ ଖାଲି ଥିଲା, ମୁଁ ନହେଲେ ଦୋଳିରେ ଝୁଲିଛି ପୁରା।
ସେତିକି ଝୁଲିଲେ, ବେଶୀ ଝୁଲିନା। ମାଇଁ, ତମକୁ କେମିତି ଲାଗିଲା?
ଭଲ ଲାଗିଲା।
କେତେ ଭଲ ଲାଗିଲା?
ବହୁତ ଭଲ ଲାଗିଲା, ଟିକେ ଭଲ ଲାଗିଲା, ଏମିତି ମିଶି। ମତେ 100%ରୁ 90%।
ଭଲ ଲାଗିଲା। ଆଉ ମାଇଁଙ୍କୁ ମିକ୍ସ ମିକ୍ସ ଭଲ ଲାଗିଲା। ଆଉ ମାମୁଁ, ତମକୁ କେମିତି ଲାଗିଲା?
ମତେ ଗୋଟେ ପ୍ରକାର ଭଲ ଲାଗିଲା। ବହୁତ ଦିନ ପରେ ବାହାରକୁ ବାହାରିଥିଲି, ଟିକେ ଏନ୍ଜୟ କରିକି ଗଲି। ସେଥିପାଇଁ ଯଥାକ୍ରମେ ମୁଁ 60% ମାର୍କ ଦେବି, ତାଠୁ ଅଧିକା ମାର୍କ ଦେଇପାରିବିନି।
ଆଉ ମାମା, ତତେ କେମିତି ଲାଗିଲା? ଆଜି ବହୁତ ସାରା ଏନ୍ଜୟ ହେଲା ନା?
ମୁଁ ଫାର୍ଷ୍ଟ ଟାଇମ୍ ଯେତେବେଳେ ଆସିଥିଲି, ମୋତେ ବହୁତ ଭଲ ଲାଗିଲା। ଏଇଟା ସେକେଣ୍ଡ ଟାଇମ୍ ତ ସେତେ ଖାସ୍ ଲାଗିଲାନି।
ଇଣ୍ଟରେଷ୍ଟ ଟିକେ କମି ଯାଇଛି ଆଉ।
ଯାହାହେଲେ ମାର୍କ କେତେ ଦବ ଯଦି ମାର୍କ ଦିଆଯାଏ?
ମାର୍କ ଆଜି 20%।
ଏତିକି ମାତ୍ର?
100ରୁ 20%।
ତୋର ତୋର ଦେ।
ଫାର୍ଷ୍ଟ ଟାଇମ୍ଟା ଭଲ ଇଣ୍ଟରେଷ୍ଟିଂ ଲାଗିଥିଲା।
ମୋର, ମୁଁ ଆଜି ପୁରା ଫୁଲ୍ ଏନ୍ଜୟ କଲି, ପୁରା ବହୁତ ସାରା ଖେଳିଲି, ସେଥିଲାଗି ମୋତେ ପୁରା ବଢ଼ିଆ ଲାଗିଲା। ମୋତେ 80% ଭଲ ଲାଗିଲା।
99% ମତେ।
ତତେ 99% ଭଲ ଲାଗିଲା।
ହାଲକା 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 ଚାଲ।
ଆମେ ତ ପାର୍କଟା ବୁଲି ସାରିଲୁଣି। ଆଉ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଜିର ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ରହିଲୁ, ବାଏ।
ଗୁଡ୍ ବାଏ, ନମସ୍କାର, ଟାଟା, ବାଏ।
ପାପୁନର ଏବେ ରୋଲ୍ ଆସିଯାଇଛି ଆଉ ଆମେ ସମସ୍ତେ ଚାଉମିନ ଖାଇବୁ। ଟେଷ୍ଟ ଅଛି?
ରୋଲ ଖାଇବ ଯଦି ମତେ କହ।
ଟେଷ୍ଟ ଅଛି? ଭଲ ଅଛି?
କହିଲା ବେଳକୁ ତୋର ପେଟରେ
ଡାଇଜେସନ୍ ହେଇଯାଇଥିବ। ଆରେ, ଟିକେ ଦୂରେଇକି ଦେଖଉନୁ, ଦୂରେଇକି ଦେଖା।
ଗରମ କରିକି ଦେବି।
ପାର୍କରେ ତ ଆମେ ମାଇଁଙ୍କର ମୋର ଗୁପଚୁପ୍ ଖାଇଲୁ ଆଉ ମାମୁଁ, ମାମା ସେମାନେ ମଟର ସୁପ୍ ଖାଇଲେ, କିନ୍ତୁ ଟେଷ୍ଟ ଏତେ ଭଲ ବି ନଥିଲା ଆଉ ଜୋରେ ଭୋକ ମଧ୍ୟ ଲାଗୁଥିଲା। ସେଥିଲାଗି ଆମେ ବାହାରକୁ ଆସିକି ସମସ୍ତେ ଚାଉମିନ ଖାଉଛୁ ଆଉ ପାପୁନ ଅଣ୍ଡା ରୋଲ୍ ଖାଇସାରିଲାଣି। ଆଉ ତାପରେ ଆମେ ଘରକୁ ବାହାରି, ଆମେ ଘରେ ଆସିକି ପହଞ୍ଚି ସାରିଲା ପରେ ଆମେ ସମସ୍ତେ ମିଶିକି ଟିକେ କଥାବାର୍ତ୍ତା ହେଲୁ। ଆଉ ତାପରେ ମାମୁଁ, ମାଇଁ, ପାପୁନ ସମସ୍ତେ ଘରକୁ ବାହାରୁଛନ୍ତି ଆଉ କାଲି ସକାଳେ ସେମାନେ ପୁରୀ ପଳେଇବେ। ପାପୁନ, ଆଉ କୋଉଦିନ ଆସିବୁ? ଆଉ ଛୁଟି ହେଲେ ଆଉ ପଳେଇ ଆସିବୁ, ହେଲା। ଏବେ ମାମୁଁ, ମାଇଁ, ପାପୁନ ତାଙ୍କ ଘରକୁ ଯାଉଛନ୍ତି ଏରି। ଆଜି ତ ଢେର ସାରା ମଜାମସ୍ତି ହେଲା କୋଟଗଡ଼ା ପାର୍କରେ। ଆପଣମାନେ ଯଦି ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ଦେଖିପାରିବେ, ନଚେତ୍ ଚ୍ୟାନେଲକୁ ଭିଜିଟ୍ କରିକି ଆପଣମାନେ ଦେଖିପାରିବେ ସବୁ ଭିଡ଼ିଓ। ତାହେଲେ ଆଜିର ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓ ସହିତ। ଆପଣ ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତାହେଲେ ଏବେ ହିଁ ଲାଇକ୍ କରିଦିଅନ୍ତୁ ଆଉ ବହୁ ମାତ୍ରାରେ ସେୟାର କରନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ରହିଲୁ, ବାଏ ବାଏ।
ହଁ, ହଉ, ରଖ ରଖ।
ଏଇଟା ନିଏ, ନବୁନି?
ଆଜିର ଫାଷ୍ଟ ନ୍ୟୁଜ୍ ଦେଇଛି, ପେପର ଦେଖିବୁ ହେଲା।